ଗଞ୍ଜାମର କବିତାଘର ଟ୍ରଷ୍ଟ ଆନୁକୂଲ୍ୟରେ ବ୍ରହ୍ମପୁର କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟର ଚକ୍ଷୁ ବିଭାଗ ସଭାଗୃହରେ ଅଷ୍ଟମ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଡାକ୍ତର ରାଜେନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ କାର୍ଯ୍ୟକ୍ରମକୁ ଗଞ୍ଜାମ ବ୍ଲକ ଶିକ୍ଷାଧିକାରୀ ତଥା ସାହିତ୍ୟିକ ଭାଗୀରଥି ବେହେରା, ଅଧ୍ୟାପକ ତ୍ରିଲୋଚନ ଦାସ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କୃତ ଖ୍ୟାତିସମ୍ପନ୍ନ ଶିଶୁ ସାହିତ୍ୟିକ ଦାସ ବେନହୁର ପ୍ରକୃତିରୁ ସାହିତ୍ୟ ଓ ସାହିତ୍ୟର ଆବଶ୍ୟକତା ଉପରେ ଆଲୋକପାତ କରିଥିବା ବେଳେ ପ୍ରଫେସର ସୂର୍ଯ୍ୟ ମିଶ୍ର ଗଦ୍ୟ ଓ ପଦ୍ୟ ଭିତରେ ଥିବା ସୂକ୍ଷ୍ମ ସାମଞ୍ଜସ୍ୟ ଉପରେ ସମ୍ୟକ ଧାରଣା ଦେଇଥିଲେ।
ସ୍ୱୀକାର କରୁଛି, ମୋ କବିତାର ଚମତ୍କାରିତା ଏକ୍ଜାକ୍ଟଲି ତାଙ୍କରି ମୁଖବନ୍ଧରେ ଅଛି। ତେଣୁ ମୁଁ ସେଥିପାଇଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି ସାର୍। ଗୋଟେ ଜୋରଦାର କରତାଳି ଆଉ ମୁଁ ଚାହିଁବି ଆମ ହୁଳହୁଳି ହଉ, ଶବ୍ଦ ବହୁତ
ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ କୁଳମଣି ଓଝା, ବିଖ୍ୟାତ ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲ, ଗୋପବନ୍ଧୁ ଏକାଡେମୀର ମମତା ନାୟକ ପ୍ରମୁଖ ସାହିତ୍ୟର ବିଭିନ୍ନ ବିଭାଗ ଉପରେ ଆଲୋଚନା କରିଥିଲେ। ବିଭିନ୍ନ ବ୍ଲକର ପ୍ରାୟ 200 ଲେଖକ, କବି, କବୟିତ୍ରୀ ଗଣ ଉପସ୍ଥିତ ରହି ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଚିକିଟି, ଖଲିକୋଟ ଓ ବ୍ରହ୍ମପୁର ଅଞ୍ଚଳର କବିମାନଙ୍କୁ ନେଇ ତିନୋଟି କବିତା ପର୍ବରେ 30 ଜଣ ସ୍ୱରଚିତ କବିତା ପାଠ କରିଥିଲେ। ଏହାକୁ ସଂଯୋଜନା କରିଥିଲେ କବୟିତ୍ରୀ ଜୟନ୍ତୀ ବେହେରା। କବି ବିଦେଶୀ ନାୟକ, କବି ମହେଶ୍ୱର ମହାରଣା, କବି ସୀମାଞ୍ଚଳ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥି ଭାବେ ସାହିତ୍ୟପ୍ରେମୀ ତଥା ପ୍ରଶାସକ କୁକୁଡ଼ାଖଣ୍ଡି ତହସିଲଦାର କଲ୍ୟାଣୀ ସଂଘମିତ୍ରା, ଦାରିଙ୍ଗବାଡ଼ି ତହସିଲଦାର ଅଶୋକ କୁମାର ଦାସ, ଶେରଗଡ଼ ତହସିଲଦାର ଦୟାନିଧି ପରିଡ଼ା, ଦାରିଙ୍ଗବାଡ଼ିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର, କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ ପ୍ରମୁଖ ସାହିତ୍ୟ ଉତ୍ସବରେ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ସାହିତ୍ୟର ସୀମା ନଥିବା ପ୍ରକାଶ କରିଥିଲେ। ସାରସ୍ୱତ ସମାରୋହ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା।
ସ୍ୱୀକାର କରୁଛି, ମୋ କବିତାର ଚମତ୍କାରିତା ଏକ୍ଜାକ୍ଟଲି ତାଙ୍କରି ମୁଖବନ୍ଧରେ ଅଛି। ତେଣୁ ମୁଁ ସେଥିପାଇଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି ସାର୍।
ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।
ଗୋଟେ ଜୋରଦାର କରତାଳି।